କୋରାପୁଟ ଜିଲ୍ଲାରେ ଲୋକଙ୍କ ମଧ୍ୟରେ କରୋନା ଭୂତାଣୁକୁ ପ୍ରତିରୋଧ କରିବା ପାଇଁ ପ୍ରତିରୋଧକ ଶକ୍ତି କେତେ ବଢ଼ିଛି, ତାହା ପରୀକ୍ଷା କରିବା ପାଇଁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ଭୁବନେଶ୍ୱରରୁ ଆର୍ଏମ୍ଆର୍ସିର ବୈଜ୍ଞାନିକ ଅମିୟ ମହାନ୍ତିଙ୍କ ନେତୃତ୍ୱରେ ଏକ ସ୍ୱତନ୍ତ୍ର ଟିମ୍ ବୁଧବାର ଦିନ କୋରାପୁଟ ପହଞ୍ଚିଥିବା ଜିଲ୍ଲା ଚିକିତ୍ସା ଅଧିକାରୀ ଡାକ୍ତର ମକରନ୍ଦ ବେଉରା ସୂଚନା ଦେଇଛନ୍ତି। ଏହି ବିଶେଷଜ୍ଞ ଦଳ 10ଟି ଗ୍ରାମରେ ଆଜିଠାରୁ ଶନିବାର ଅର୍ଥାତ୍ 17 ତାରିଖଠାରୁ 19 ତାରିଖ ପର୍ଯ୍ୟନ୍ତ 3 ଦିନ ଧରି ବିଭିନ୍ନ ବ୍ଲକ ବୁଲି ବ୍ୟକ୍ତିଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରି ଭୁବନେଶ୍ୱରରେ ପରୀକ୍ଷା କରିବେ ବୋଲି ଡାକ୍ତର ଶ୍ରୀ ବେଉରା ଜଣାଇଛନ୍ତି। ଆଜି କୋରାପୁଟ ଜିଲ୍ଲା ବୋରିଗୁମ୍ମା ବ୍ଲକର ସସାହାଣ୍ଡି, କୋଡ଼ପାଡ଼, ଲକ୍ଷ୍ମୀପୁର ଗ୍ରାମରେ ଏହି ସ୍ୱତନ୍ତ୍ର ଟିମ୍ ପହଞ୍ଚି ଲୋକଙ୍କଠାରୁ ରକ୍ତ ନମୁନା ସଂଗ୍ରହ କରିଥିଲେ। ଗତବର୍ଷ ବିଶେଷଜ୍ଞ ଏକ ଟିମ୍ କୋରାପୁଟ ଜିଲ୍ଲାର 10ଟି ଗ୍ରାମରେ ସେରୋ ସର୍ଭେ କରିଥିଲେ।
ଆଇସିଏମ୍ଆର୍ ଦ୍ୱାରା କରାହେଉଛି, Indian Council of Medical Research। ତା ପାଇଁ ଆମର ଭୁବନେଶ୍ୱରରେ ଯେଉଁ ଆର୍ଏମ୍ଆର୍ସି ଅଛି, Regional Medical and Research Centre, ତାର ମାଧ୍ୟମରେ ଏଇଗୁଡ଼ା ଆମର ତିନିଟା ଜିଲ୍ଲାରେ ବର୍ତ୍ତମାନ କରାଯାଉଛି, ଗଞ୍ଜାମ, ରାୟଗଡ଼ା ଆଉ କୋରାପୁଟ। ସେମାନେ 10ଟା ଲେଖା କ୍ଲଷ୍ଟର ଭିଲେଜ ନେଇଛନ୍ତି। ତେଣୁ 10ଟା ଜାଗାକୁ ସେମାନେ ଯିବେ। ସେଥିପାଇଁ ତାଙ୍କର 9 ଜଣିଆ ଟିମ୍ ଆମ ଜିଲ୍ଲାରେ ଆଜି ଆସିକି ପହଞ୍ଚିବେ। ତେଣୁ ସେଥିରେ ସାଇଣ୍ଟିଷ୍ଟ ଅଛନ୍ତି, ତାଙ୍କର ଲାବୋରେଟୋରୀ ଟେକ୍ନିସିଆନ୍ ମଧ୍ୟ ଅଛନ୍ତି। ଆଉ ଆମର କାମ ହେଉଛି, ଆମର ପ୍ରତି ମେଡ଼ିକାଲ ଅଫିସର ଇନଚାର୍ଜମାନଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଇଛୁ, ଏ ଟିମ୍ ଯେଉଁ ଗାଁମାନଙ୍କୁ ଯିବେ, ସେଠି ସେମାନେ ତାଙ୍କୁ ହେଲ୍ପ ଯେମିତି କରିବେ। ଆଉ ଯେଉଁ କେସ୍ମାନଙ୍କୁ ସେମାନେ ଦେଖିବେ ଯେ ଏଇମାନଙ୍କୁ ଚୁଜ୍ କରିବେ ଯେ ସେଠା ତାଙ୍କଠୁ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିବେ। ଏଇଟାର ଉଦ୍ଦେଶ୍ୟ ହେଉଛି ଯେ ବ୍ଲଡ଼ ସାମ୍ପୁଲ୍ ସେମାନେ ନେବେ। ୟା ଭିତରେ ଆପଣ ଜାଣିଛନ୍ତି, ବହୁତ ଲୋକ ପଜିଟିଭ୍ କେସ୍ ହେଇଯାଇଛି। ତା ସହିତ ଆମର ଭ୍ୟାକ୍ସିନେସନ୍ ପ୍ରୋଗ୍ରାମ୍ ବି ଚାଲିଛି। ତେଣୁ ସେମାନେ ଦେଖିବେ ଯେ ଏଇ ପଜିଟିଭ୍ କେସ୍ ହେଉ କିମ୍ବା ଭ୍ୟାକ୍ସିନ୍ ଦେଲା ପରେ ଗୋଟେ ମଣିଷ ଦେହରେ କେତେ ତା'ର ଆଣ୍ଟିବଡ଼ି କ୍ରିଏଟ୍ ହେଉଛି, ଆଣ୍ଟିବଡ଼ି କେତେ ଫର୍ମେସନ୍ ହେଉଛି, ସେଇଟା ସେମାନେ ଏଇଠୁ ବ୍ଲଡ଼ ସାମ୍ପୁଲ୍ କଲେକ୍ସନ୍ କରିବେ। କଲା ପରେ ସେମାନେ ପ୍ରିପାରେସନ୍ କରିବେ ଆମର ସିଏସ୍ସି ହେଡ଼କ୍ୱାର୍ଟରରେ। ତାପରେ ସେଇ ସାମ୍ପୁଲ୍ ନେଇକି ସେମାନେ ଯିବେ ତାଙ୍କର ଆର୍ଏମ୍ଆର୍ସି ଭୁବନେଶ୍ୱର। ସେଠି ସେମାନେ ଦେଖିବେ ଆଣ୍ଟିବଡ଼ି ଲେବୁଲ୍ ଗୋଟେ ଲୋକ ଦେହରେ କେତେ ଅଛି।
କେଉଁ କେଉଁ 10ଟି କ୍ଲଷ୍ଟର ସାର୍?
10ଟା କ୍ଲଷ୍ଟର ଯେଉଁ ଅଛି ଆମର, ସେଥିପାଇଁ ସାତଟା ବ୍ଲକକୁ ନିଆହେଇଛି। ଜୟପୁର ବ୍ଲକରେ ଦୁଇଟା ରହିଛି, ବୋରିଗୁମା ବ୍ଲକରେ ଗୋଟେ ରଖାହେଇଛି, ବୈପାରିଗୁଡ଼ାରେ ଗୋଟେ ଭିଲେଜ ନିଆହେଇଛି, ଲମତାପୁଟ ଆମର ମାଛକୁଣ୍ଡ ବ୍ଲକ ସେଠି ମଧ୍ୟ ଗୋଟେ ନିଆହେଇଛି, କୋରାପୁଟ ବ୍ଲକରେ ଗୋଟେ ରଖାହେଇଛି, ଲକ୍ଷ୍ମୀପୁରରେ ଦୁଇଟା ଗାଁ ନିଆହେଇଛି, କାକିରିଗୁମା ଆଉ ଗୋଟେ ହେଉଛି ଉପର କୁଟିଙ୍ଗା। ଏମିତି 10ଟା କ୍ଲଷ୍ଟର ଭିଲେଜ ନିଆହେଇଛି ସାତଟା ବ୍ଲକକୁ ମିଶାଇକି।
ତେଣୁ ଚଳିତ ବର୍ଷର ସର୍ଭେ ପୂରଣ ହେବା ପରେ ବାସ୍ତବରେ ଲୋକଙ୍କ ମଧ୍ୟରେ କେତେ ପରିମାଣର ପ୍ରତିରୋଧକ ଶକ୍ତି ବୃଦ୍ଧି ପାଇଛି, ତାହା ଜଣାପଡ଼ିବ ବୋଲି ସେ କହିଛନ୍ତି। Bureau report, Swastik news. Gas ବିତରଣ ଗାଡ଼ି ଧକ୍କାରେ ମହିଳା ମୃତ। ନନ୍ଦପୁର, 16/6/2021। ପଞ୍ଚାୟତ କାର୍ଯ୍ୟାଳୟକୁ ବାର୍ଦ୍ଧକ୍ୟ ଭତ୍ତା ଆଣିବାକୁ ଆସି ଘରକୁ ଫେରିବା ସମୟ ଗ୍ୟାସ୍ ବିତରଣ ଗାଡ଼ି ଧକ୍କାରେ ଜଣେ ବୃଦ୍ଧ ମହିଳାଙ୍କ ମୃତ୍ୟୁ ହୋଇଛି। ଖବର ନେବାରେ ନନ୍ଦପୁର ବ୍ଲକ ଅନ୍ତର୍ଗତ ବାଡେଲ ପଞ୍ଚାୟତ କାର୍ଯ୍ୟାଳୟକୁ ଆଡାଲପୁଟ ଗ୍ରାମର ଶ୍ରୀମତୀ ମୁକ୍ତା ହନ୍ତାଲ, ସ୍ୱାମୀ ସ୍ୱର୍ଗତ ରଘୁ ହନ୍ତାଲ, ବୟସ 70, ମାସିକ ବାର୍ଦ୍ଧକ୍ୟ ଭତ୍ତା ନେବାକୁ ଆସିଥିଲେ। ଭତ୍ତା ଘର ଘରକୁ ନେଇ ଦିଆଯିବ ଶୁଣି ସେ ବାଡେଲ ଗ୍ରାମରୁ କିଛି ସଉଦାପତ୍ର କିଣି ନିଜ ଗାଁକୁ ଏକ ଅଟୋ ଯୋଗେ ଫେରୁଥିଲେ। ଗ୍ରାମ ଛକ ନିକଟରେ ଅଟୋରୁ ଓହ୍ଲାଇ ରାସ୍ତା ପାର କରୁଥିବା ସମୟ ବିପରୀତ ଦିଗରୁ ଯଥା ଲମତାପୁଟ ଆଡ଼ୁ ପାଡ଼ୁଆ ଅଞ୍ଚଳକୁ ଗ୍ୟାସ୍ ବିତରଣ କରିବାକୁ ଯାଉଥିବା ବୈପାରିଗୁଡ଼ା ଅଞ୍ଚଳର ଚକାଡୋଳା ଏଚ୍ପି ଗ୍ୟାସ୍ ବିତରଣ ପିକଅପ୍ ଗାଡ଼ି ନମ୍ବର OD 01 H 3536 ବୃଦ୍ଧାଙ୍କୁ ଧକ୍କା ଦେବାରେ ଘଟଣାସ୍ଥଳରେ ହିଁ ଶ୍ରୀମତୀ ମୁକ୍ତାଙ୍କର ମୃତ୍ୟୁ ହୋଇଥିଲା। ରାସ୍ତା ଉପରେ ଗ୍ରାମବାସୀଙ୍କ ଦ୍ୱାରା କିଛି ସମୟ ପାଇଁ ଚାପା ଉତ୍ତେଜନା ଦେଖାଦେଇଥିବା ବେଳେ ପାଡ଼ୁଆ ପୋଲିସ ଥାନା ଅଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରାଇ ରାସ୍ତା ଉପରୁ ଅବରୋଧ ହଟାଇଥିଲେ। ଖବର ପ୍ରକାଶ ପାଇଲା ବେଳକୁ ଘଟଣାସ୍ଥଳରେ ଥିବା ଲମତାପୁଟ ଅଞ୍ଚଳର ଓଟିଭି ସାମ୍ବାଦିକ ଶ୍ରୀ ଜଗତ ଜୀବନ କୋଚିମ୍ ଏକ ଆମ୍ବୁଲାନ୍ସର ବ୍ୟବସ୍ଥା କରି ମୃତଦେହ ପୋଲିସ ହେଫାଜତରେ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିବାକୁ ସାହାଯ୍ୟ କରିଥିବା ଜଣାପଡ଼ିଛି। ପୋଲିସ ଘଟଣାର ତଦନ୍ତ ଜାରି ରଖିଥିବା ଥାନାଧିକାରୀ ଶ୍ରୀ ସରୋଜ କୁମାର ମଲ୍ଲିକ କହିଛନ୍ତି। Bureau report, Swastik news.
ନବରଙ୍ଗପୁର ଜିଲ୍ଲା ନନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ଏକମ୍ବା ଗ୍ରାମର ଅଙ୍ଗନବାଡ଼ି କେନ୍ଦ୍ରରେ ଆଜି ସକାଳ 10 ଘଟିକା ସମୟରେ ଦ୍ୱିତୀୟ ପର୍ଯ୍ୟାୟ ଟିକାକରଣ କାର୍ଯ୍ୟକ୍ରମ କରାଯାଇଛି। ଏଥିରେ ମୋଟ 17 ଜଣ ପୁରୁଷ ଓ ମହିଳାଙ୍କୁ ଟିକା ପ୍ରଦାନ କରାଯାଇଛି। ବର୍ତ୍ତମାନ କରୋନା ମହାମାରୀ ସମଗ୍ର ଦେଶକୁ କବଳିତ କରିଛି। ଦିନକୁ ଦିନ ହଜାର ହଜାର ଲୋକଙ୍କ ମୁଣ୍ଡ ନେବାରେ ଲାଗିଛି କରୋନା ଭୂତାଣୁ। ଏଣୁ କରୋନା ସଂକ୍ରମଣକୁ ରୋକିବାକୁ ସରକାରଙ୍କ ଗାଇଡଲାଇନ୍ ମାନିବା ସହ ନିଜେ ସଚେତନ ହେବା ଓ ଅନ୍ୟମାନଙ୍କୁ ସଚେତନ କରିବାର ଆବଶ୍ୟକତା ରହିଛି। ସରକାରଙ୍କ ପକ୍ଷରୁ ଜାରି କରାଯାଇଛି ଟିକାକରଣ ପ୍ରକ୍ରିୟା। ଏଣୁ ଟିକା ନେବା ଓ ସମସ୍ତେ ସୁସ୍ଥ ଓ ସୁରକ୍ଷିତ ରହିବା, ଏଣୁ ଟିକା ଗ୍ରହଣ କରିବା ସକାଶେ ଆହ୍ୱାନ କରିଛନ୍ତି ଏଏନ୍ଏମ୍ କର୍ମୀ ସାବିତ୍ରୀ ଲେଙ୍କା। ଏହି କାର୍ଯ୍ୟକ୍ରମରେ ସଂଘମିତ୍ରା ଚୌଧୁରୀ, ଜୀବନ ରାଜ ଖୁରା, ଆଶୁତୋଷ ସୁବୁଦ୍ଧି ପ୍ରମୁଖ ଉପସ୍ଥିତ ଥିଲେ। ନନ୍ଦାହାଣ୍ଡିରୁ ଅକ୍ଷୟ ରାଜ ବେନିଆଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଚତୁର୍ଥ ଶ୍ରେଣୀ ଛାତ୍ର, ପଢ଼ା ସଙ୍ଗେ ସଙ୍ଗୀତ ରୁଚି। ନିଜ ଉଦ୍ୟମ ଓ ପ୍ରଚେଷ୍ଟା ବଳରେ ନିଜ ପ୍ରତିଭାକୁ ନେଇ ଚର୍ଚ୍ଚା ଆଜି ସବୁଠି ପ୍ରଶଂସା। ହେଲେ ସରକାରୀ ପ୍ରୋତ୍ସାହନ ଅଭାବ ଯୋଗୁଁ ନିଷ୍କ୍ରିୟ ପାଲଟିଛି କଳା। କେବଳ ଘର ଚାରି କାନ୍ଥ ଭିତରେ ସୀମିତ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ଜୟନ୍ତପୁର ଗ୍ରାମର ଦୟାସାଗର ମେହେର ଏକ ଗରିବ ପିଲାଟେ। ବାପା ହରେକୃଷ୍ଣ ମେହେର ଜଣେ କ୍ୟାସିଓ ବଜାଲି। ଏ ବୃତ୍ତିରେ ପରିବାର ପ୍ରତିପାଦନ କରନ୍ତି। ହେଲେ ଲକଡାଉନ ଯୋଗୁଁ ତାହା ବି ଠପ୍ ପଡ଼ିଯାଇଛି। ଏହି ଭିତରେ ସ୍କୁଲ କଲେଜ ସବୁ ବନ୍ଦ। ପୁଅ ବାପାଙ୍କ ପ୍ରାକ୍ଟିସକୁ ଅନେଇ ଅନେଇ ଏଇ କେତେ ଦିନରୁ କ୍ୟାସିଓ ଉପରେ ହାତ ଦେଇଛି। ଶେଷରେ ଜଣେ ଉଚ୍ଚକୋଟୀର କଳାକାର ଭାବେ ନିଜକୁ ଗଢ଼ି ତୋଳିଛି। ସୁନ୍ଦର, ଅତି ସୁନ୍ଦର ଭାବେ ସ୍କେଲ୍ ଦେଇ ଯେକୌଣସି ଗୀତ ବଜାଇ ପାରୁଛି। ତେବେ ସରକାରୀ ପ୍ରୋତ୍ସାହନ ଆବଶ୍ୟକ ଥିବାବେଳେ ଜିଲ୍ଲା ପ୍ରଶାସନ ଦୟା ପ୍ରତି ଦୃଷ୍ଟି ଦେବାକୁ ଅଞ୍ଚଳବାସୀ ସରକାରଙ୍କୁ ନିବେଦନ କରିଛନ୍ତି। କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକରୁ ତ୍ରିନାଥ ବେଶ୍ରାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ସ୍ୱପ୍ନ ଥିଲା ପାଠ ପଢ଼ିବି, ବଡ଼ ହୋଇ ଚାକିରି କରିବି, ଗରିବ ପରିବାରରେ ଜନ୍ମ ହୋଇଥିବାରୁ ବାପା ମାଆଙ୍କ ଆଶା ପୂରଣ କରିବି। ହେଲେ ବିଧିର ବିଧାନ ଥିଲା ସମ୍ପୂର୍ଣ୍ଣ ଭାବେ ଅଲଗା। ଠିକ୍ ଭାବରେ ଦୁନିଆ ଦେଖିବା ଆଗରୁ ଦଇବ ଛଡ଼େଇ ନେଲା ଗଜେନ୍ଦ୍ର ନାୟକଙ୍କ ଦୃଷ୍ଟିଶକ୍ତି। ଦୃଷ୍ଟିଶକ୍ତି ହରାଇବା ପରେ ଅସହାୟରେ ଦୁର୍ବିସହ ଜୀବନ ଅତିବାହିତ କରୁଛନ୍ତି। ଏଭଳି ଏକ ଦୁଃଖଦ ଘଟଣା ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ କଳିଆକୁଣ୍ଡଳ ଗ୍ରାମରେ। ଏହି ଗ୍ରାମର ଧରଣୁ ନାୟକ ଓ ରଜନୀ ନାୟକଙ୍କ ଦ୍ୱିତୀୟ ପୁତ୍ର ହେଉଛନ୍ତି ଗଜେନ୍ଦ୍ର ନାୟକ। ସେ ଜଗମୋହନ ହାଇସ୍କୁଲରେ ନବମ ପାସ୍ କରି ଦଶମ ଶ୍ରେଣୀରେ ବସିଥିଲେ। ଗତ 2020 ମସିହା ଅକ୍ଟୋବର ମାସରେ ହଠାତ୍ ଗଜେନ୍ଦ୍ରଙ୍କ ଆଖି ଝାପ୍ସା ଦେଖାଯାଇଥିଲା। ପରେ ପରିବାର ଲୋକେ ଡାକ୍ତରଖାନାକୁ ନେଇ ଚିକିତ୍ସା କରିଥିଲେ। ଗଜେନ୍ଦ୍ରକୁ ରାଜ୍ୟର ବଡ଼ ବଡ଼ ଡାକ୍ତରଖାନାରେ ଚିକିତ୍ସା କରିଥିଲେ। ସେହିଭଳି ଦୁଇ ଦୁଇଥର ଆଖିରେ ଅସ୍ତ୍ରୋପଚାର ମଧ୍ୟ କରିଥିଲେ ସୁଦ୍ଧା ଦୃଷ୍ଟିଶକ୍ତି ଫେରିପାରି ନାହାନ୍ତି। ଗଜେନ୍ଦ୍ରଙ୍କ ବାପା କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଥିବା ବେଳେ ରହିବା ପାଇଁ ଭଲ ଘରଟିଏ ମଧ୍ୟ ନାହିଁ। ଚାଳ ଛପର ଘରେ ରହି ବସବାସ କରୁଛନ୍ତି। ଅନ୍ୟପକ୍ଷରେ ବାପା କୁଲି ମଜୁରୀ କରୁଥିବା ବେଳେ ମା ଗଜେନ୍ଦ୍ରଙ୍କୁ ଜଗି ରହୁଛନ୍ତି। ଜମିବାଡ଼ି କିଛି ନଥିବା ବେଳେ କିଭଳି ପୁଅର ଦୃଷ୍ଟିଶକ୍ତି ଫେରିବ ସେ ନେଇ ଧାର କରଜ କରି ପୁଅକୁ ଚିକିତ୍ସା କରିଥିଲେ। ହେଲେ ଦୃଷ୍ଟିଶକ୍ତି ନ ଫେରିବା ନେଇ ପରିବାର ମଧ୍ୟରେ ଏବେ ଭାଳେଣି ପଡ଼ିଯାଇଛି। ତୁରନ୍ତ ସରକାର ଗଜେନ୍ଦ୍ରକୁ ସରକାରୀ ସହାୟତା ଯୋଗାଇ ଦେବାକୁ ସାଧାରଣରେ ଦାବି ହୋଇଛି। କଳାହାଣ୍ଡିରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ବଲାଙ୍ଗୀର ଜିଲ୍ଲା ସହ ସହର ମଧ୍ୟରେ ଦୀର୍ଘ ବର୍ଷରୁ ଚୋରି, ଡକାୟତି, ଗୁଣ୍ଡାରାଜ ଭଳି ଚରମ ପଦକ୍ଷେପ ଦୁର୍ବୃତ୍ତମାନେ ନେଉଥିବା ବେଳେ ଗୋଟିଏ ପରେ ଗୋଟିଏ ଖୁଲାସା କରିବାରେ ଏବେ ତତ୍ପରତା ଦେଖାଉଛି ବଲାଙ୍ଗୀର ପୋଲିସ। ତେବେ ସୂଚନା ଅନୁସାରେ ବିଗତ ମାସ 28/5/2021 ଦିନ ସକାଳ 9ଟା ସମୟରେ କଳାହାଣ୍ଡି ଜିଲ୍ଲା ଥାନା ମଦନପୁର ରାମପୁର ଅନ୍ତର୍ଗତ ଗଜବାହାଲ ଗ୍ରାମର ପୂର୍ଣ୍ଣଚନ୍ଦ୍ର ପଣ୍ଡା ଭୀମଭୋଇ ମେଡିକାଲ ହସ୍ପିଟାଲ ପରିସରରେ ପ୍ୟାସନ୍ ପ୍ରୋ ଗାଡ଼ି ନମ୍ବର OD 03 D 3453କୁ ପାର୍କ କରି ଓପିଡିକୁ ଯାଇଥିଲେ। ସେ ଫେରିଲା ପରେ ପାର୍କିଂ ସ୍ଥାନରେ ତାଙ୍କ ଗାଡ଼ି ନଥିବା ଆଖପାଖ ଅଞ୍ଚଳରେ ଖୋଜାଖୋଜି କରିଥିଲେ, ହେଲେ ପାଇନଥିଲେ। ଯାହାକୁ ନେଇ ସେ 1/6/2021ରେ ବଲାଙ୍ଗୀର ଟାଉନ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅନ୍ୟପଟେ ଏହି ଅଭିଯୋଗ ପରେ ଜିଲ୍ଲା ସହ ସହରଗୁଡ଼ିକରେ ଆଏ ଦିନ ବାଇକ୍ ଚୋରି, ଚାରିଚକିଆ ଯାନବାହନ ଚୋରି ହେଉଥିବା ଅଭିଯୋଗ ବହୁ ସଂଖ୍ୟାରେ ନଜରକୁ ଆସିଥିବା ନେଇ ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ଏସ୍ପି ନୀତିନ କୁଶଲକରଙ୍କ ନିର୍ଦ୍ଦେଶରେ ସଦର ଥାନା ଏସ୍ଡିପିଓ ତୋଫାନ ବାଗ, ଟାଉନ ଥାନା ଆଇଆଇସି କେ ପ୍ରିୟଙ୍କା ରାଉତ ରାୟ ଏବଂ ତୁଷରା ଆଇଆଇସି ବି ରୁଦ୍ରିଆ, ଆଇଆଇସି ତୁଳସୀ ଏସ୍କେ SI BK Behera, SI A ନା, SI PO Ram, SI K Khosla, SI S ଛତ୍ରିଆଙ୍କ ନେତୃତ୍ୱରେ ଏକ ଦଳ ଗଠନ କରାଯାଇଥିଲା ଏବଂ ଜିଲ୍ଲା ସହ ସହରର ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଗୋଟିଏ ବଡ଼ ର୍ୟାକେଟ୍ରେ 7 ଜଣଙ୍କୁ ଗିରଫ କରିବାରେ ସକ୍ଷମ ହୋଇଥିଲା। ଗିରଫ ହୋଇଥିବା କୁରୁଲ ଗ୍ରାମର ରିତେଶ ବେହେରା, ସୁଜନ କୁମାର ସାହୁ ଗ୍ରାମ ଖରଡ଼ା, ଭରତ ବାରି ଗ୍ରାମ କୁରୁଲ, ରୁକୁନାଦୀପ ଗ୍ରାମ ନୂଆମୁଣ୍ଡା ଏବଂ ସନ୍ତୋଷ ବାରି କୁରୁଲ ଗ୍ରାମର ଧରାପଡ଼ିଛନ୍ତି। ଏମାନେ ବାଇକ୍ ଚୋରିରେ ସମ୍ପୃକ୍ତ ଥିବା ବେଳେ ଏମାନଙ୍କଠାରୁ 22ଟି ବାଇକ୍ ଜବତ କରିବା ସହ ଅନ୍ୟ 2 ଜଣ ବିକାଶ ଚନ୍ଦ୍ର ସାହୁ ବଲାଙ୍ଗୀର ସହରର ଇନ୍ଦିରାନଗର ପଡ଼ା ଓ ଅନ୍ୟ ଜଣେ ପରାପିଟା ଗ୍ରାମଠୁ 2ଟି ମହିନ୍ଦ୍ରା ପିକଅପ୍ ଭ୍ୟାନ୍ ଜବତ କରିଛି police. Town PS case number 306 DDD 1/6/2021 US by 379 IPC by 25/27ରେ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି। ତେବେ ଆଜି ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ଡିପିଓ ତୋଫାନ ବାଗ ଓ ଆଇଆଇସି ପ୍ରିୟଙ୍କା ରାଉତରାୟ ଏହି ବିଷୟରେ ସୂଚନା ଦେଇଛନ୍ତି। ବଲାଙ୍ଗୀରରୁ ସୁଶାନ୍ତ କୁମାର ଠାକୁରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ବ୍ଲକ ଅନ୍ତର୍ଗତ ଜଗନ୍ନାଥପୁର ଗ୍ରାମର 64 ବର୍ଷୀୟ ପୁରୁଷୋତ୍ତମ ଧଳ ଗତକାଲି ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ନଦୀ ଗର୍ଭକୁ ଝାମ୍ପି ନେଇଥିଲା। ଗତକାଲି ବହୁ ଖୋଜାଖୋଜି କରିବା ପରେ ମଧ୍ୟ ତାଙ୍କ ମୃତଦେହ ମିଳିନଥିଲା। ଆଜି ଆଳି ବ୍ଲକ ନରେନ୍ଦ୍ରପୁର ଗାଁ ତୁଠରୁ ତାଙ୍କ ମୃତଦେହ କିଛି ଲୋକ ଦେଖି ଜଗନ୍ନାଥପୁର ଗାଁକୁ ଫୋନ୍ କରିଥିଲେ। ପରିବାର ଲୋକେ ନରେନ୍ଦ୍ରପୁର ଘାଟକୁ ଯାଇ ପୁରୁଷୋତ୍ତମଙ୍କ ମୃତଦେହ ଉଦ୍ଧାର କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇବା ପରେ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ପ୍ରକାଶ ଥାଉ କି, ସବୁଦିନ ପରି ଗତକାଲି ପୁରୁଷୋତ୍ତମ ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ କୁମ୍ଭୀର ତାଙ୍କୁ ନଦୀ ଗର୍ଭକୁ ଟାଣି ନେଇଥିଲା। ଏହି ସମୟରେ ପୁରୁଷୋତ୍ତମ ଚିତ୍କାର କରିଥିଲେ, କିନ୍ତୁ ପରିବାର ଓ ସାହି ପଡ଼ିଶା ଦୌଡ଼ି ଯାଇ ଡଙ୍ଗା ଓ ଡିଙ୍ଗି ସାହାଯ୍ୟରେ ଖୋଜାଖୋଜି କରି ମଧ୍ୟ ପୁରୁଷୋତ୍ତମଙ୍କ ପତ୍ତା ପାଇନଥିଲେ। ଏହି ଖବର ପ୍ରଚାରିତ ହେବା ପରେ ନଦୀ କୂଳକୁ ଲୋକମାନଙ୍କ ସୁଅ ଛୁଟିଥିଲା। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ କର୍ମଚାରୀ ବୋଟ୍ ସାହାଯ୍ୟରେ ସନ୍ଧ୍ୟା ପର୍ଯ୍ୟନ୍ତ ବହୁତ ଖୋଜାଖୋଜି କରିଥିଲେ ମଧ୍ୟ ପୁରୁଷୋତ୍ତମଙ୍କ କୌଣସି ସନ୍ଧାନ ପାଇନଥିଲେ। ଆଜି ଆଳି ନରେନ୍ଦ୍ରପୁର ଘାଟରୁ ପୁରୁଷୋତ୍ତମଙ୍କ ମୃତଦେହ ଉଦ୍ଧାର ହୋଇଛି। ଏହି ଘଟଣା ସମଗ୍ର ଅଞ୍ଚଳରେ ଆଲୋଡ଼ନ ସୃଷ୍ଟି କରିବା ସହିତ ଆତଙ୍କ ମଧ୍ୟ ସୃଷ୍ଟି କରିଛି। ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ବନ ବିଭାଗ ଏମିତି ଅଘଟଣ ପାଇଁ ସଚେତନ ନହେଲେ ଏମିତି ନଦୀକୂଳିଆ ଲୋକମାନଙ୍କର ଜୀବନ କୁମ୍ଭୀର ପାଟିରେ ଯିବାକୁ ରୋକି ହେବ ନାହିଁ। ରାଜ୍ୟ ସରକାର କୁମ୍ଭୀର ଆକ୍ରମଣର ଶିକାର ପୁରୁଷୋତ୍ତମ ଧଳଙ୍କ ପରିବାରକୁ ସହାୟତା ଯୋଗାଇ ଦେବା ସହିତ ବ୍ରାହ୍ମଣୀ ନଦୀର କୁମ୍ଭୀର ଉପଦ୍ରବ ବନ୍ଦ କରିବା ଦିଗରେ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। କେନ୍ଦ୍ରାପଡ଼ାରୁ କରୁଣାକର କରଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କରୋନା ମହାମାରୀ ସମୟରେ ଦଲାଲମାନଙ୍କର ବେଧଡ଼କ ଚାଲିଛି ପିଡିଏସ୍ ଚାଉଳ ଚୋରା କାରବାର। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କୋରୁକୋଣ୍ଡା ବ୍ଲକ ଅନ୍ତର୍ଗତ ଡୁଡାମେଟା ଗ୍ରାମ ପଞ୍ଚାୟତଠାରେ। ଖୁଲମଖୁଲା କିଭଳି ଭାବରେ ଦଲାଲମାନେ ଦଲାଲଗିରି ଚଳାଇଛନ୍ତି। କିଛି ସ୍ୱାର୍ଥପର ଦଲାଲମାନେ ପିଡିଏସ୍ ଚାଉଳକୁ ଗରିବ ହିତାଧିକାରୀମାନଙ୍କ ଠାରୁ 1 ଟଙ୍କିଆ ଚାଉଳକୁ 13 ଟଙ୍କାରୁ 15 ଟଙ୍କାରେ କିଣୁଥିବା ଦେଖିବାକୁ ମିଳିଛି। ଟଙ୍କା ଲୋଭରେ କିଛି ହିତାଧିକାରୀ ଚାଉଳ ବିକ୍ରି କରିଦେଉଛନ୍ତି। କେବଳ ଚାଉଳ ନୁହେଁ, କିରୋସିନ ମଧ୍ୟ ବିକ୍ରି ହେଉଥିବା ଦେଖିବାକୁ ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି କି ଯାହାର ଖାଦ୍ୟ ପାଇଁ ଅଭାବ ନାହିଁ, ତାଙ୍କୁ ଚାଉଳ କାର୍ଡ କେମିତି ଦିଆଗଲା? ସର୍ବସାଧାରଣ ସବୁ ଜାଣିପାରୁଛନ୍ତି, କିନ୍ତୁ ପ୍ରଶାସନିକ ଅଧିକାରୀମାନେ କିଭଳି ଜାଣିପାରୁନାହାନ୍ତି ବୋଲି ସାଧାରଣରେ ଏବେ ପ୍ରଶ୍ନ ଉଠିଛି। ଏନେଇ ଆମେ କୋରୁକୋଣ୍ଡା ଏମ୍ଆଇଙ୍କୁ ପଚାରିବାରୁ ସେ ଏହି ସମସ୍ୟା ପ୍ରତି ଧ୍ୟାନ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସରକାରଙ୍କୁ ସାଧାରଣରେ ଅନୁରୋଧ କରିଛନ୍ତି, ଆଉ ଥରେ ଏହି କାର୍ଡ ପୁନର୍ବାର ସର୍ବେକ୍ଷଣ କରି ପ୍ରକୃତ ଗରିବ ହିତାଧିକାରୀଙ୍କୁ କାର୍ଡ ପ୍ରଦାନ କରାଯାଉ। ମାଲକାନଗିରିରୁ ରାଜେଶ କୁମାର ଓଝାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।